ଚାଲିପାରିନି ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ଆରମ୍ଭରୁ ହଙ୍ଗାମା। ଦୁଇ ବିରୋଧୀ ବିଜେଡି ଏବଂ କଂଗ୍ରେସ ବିଭିନ୍ନ ପ୍ରସଙ୍ଗ ଗୃହରେ ଉଠାଇବା ପରେ ହଟ୍ଟଗୋଳ ହୋଇଥିଲା। ସ୍ଥିତି ସ୍ୱାଭାବିକ ହୋଇ ନପାରିବାରୁ ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ପ୍ରଶ୍ନକାଳରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଛାତ୍ର ସଂସଦ ନିର୍ବାଚନ କରାଇବାକୁ ଦାବି କରିଥିଲେ। ଗୃହର ମଧ୍ୟଭାଗରେ କଂଗ୍ରେସର ବିଧାୟକମାନେ ପ୍ରତିବାଦ କରିଥିଲେ। ବିଜେଡି ମଧ୍ୟ ନିଜ ଆସନରେ ଠିଆ ହୋଇ ପ୍ରତିବାଦ କରିଛି। ଏହା ସହିତ ମୁଖ୍ୟ ବିରୋଧୀ ଦଳ ବିଜେଡି ରାଜ୍ୟପାଳଙ୍କ ପୁଅ ଓଡ଼ିଆ ଏଏସ୍ଓଙ୍କୁ ମାଡ଼ ମାରିବା ପ୍ରସଙ୍ଗ ଉଠାଇଥିଲା। ଏହି ଘଟଣାରେ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲା ବିଜେଡି। ତା ସହିତ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ବିରୋଧରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଯେଉଁ ଅରୁଚିକର ମନ୍ତବ୍ୟ ଦେଇଥିଲେ, ତାକୁ ଗୃହର ବିବରଣୀରୁ ବାଦ୍ ଦେବାକୁ ଦାବି କରିଥିଲା ବିଜେଡି। ଏସବୁ ପ୍ରସଙ୍ଗରେ ପ୍ରବଳ ହଟ୍ଟଗୋଳ ହୋଇଛି। ତାପରେ ବାଚସ୍ପତି ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି।
18/8ରେ ନୋଟିଫିକେସନ୍ ହେଇଥିଲା ନିର୍ବାଚନ ପାଇଁ ଗୋଟିଏ ମାସ। ବର୍ତ୍ତମାନ ଆଜି ହେଲା 20 ତାରିଖ, ମାତ୍ର 2 ଦିନ ଡେରି ହେଇଛି। ଏବେ ବି ଯେ ସରକାରଙ୍କର ଉଦ୍ଦେଶ୍ୟ ଅଛି ନିର୍ବାଚନ କରିବା ପାଇଁ ବିଜେପି ସରକାର, ତାହେଲେ ନିଶ୍ଚିତ ଭାବେ କରେ। ଆମେ ଚାହୁଁଛୁ ନିର୍ବାଚନ ହଉ। ଛାତ୍ର ସମାଜ ଆଜି ନିର୍ବାଚନ ଚାହୁଁଛି ଏବଂ ଯଦି ଏ ସରକାର, ବିଜେପି ସରକାର ଯଦି ନିର୍ବାଚନ କରିବେ ନାହିଁ, ତାହେଲେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, କଂଗ୍ରେସ ଦଳ ଆନ୍ଦୋଳନ କରିବ ପ୍ରତ୍ୟେକ ଜାଗାରେ। ଆଜି ଭିକୁମ ପଡ଼ିଛି ନେତା, ଆଜି ଭିକୁମ ହେଇଗଲେଣି, ଦଲାଲ ଭର୍ତ୍ତି ହେଇଗଲେଣି, ଛାତ୍ର ନେତା ଅଭାବ ହେଇଯାଇଛି। ସେଥିପାଇଁ ଆମେ ଦାବି କରୁଛୁ କଂଗ୍ରେସ ଦଳ ପୁନର୍ବାର ଛାତ୍ର ସଂସଦ ନିର୍ବାଚନ ହଉ।
ମାନ୍ୟବର ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ ତାଙ୍କ ଅଭିଭାଷଣ ବେଳେ, ଗଭର୍ଣ୍ଣର thanks ଅଭିଭାଷଣ ବେଳେ ଯେଉଁ ଉକ୍ତି ରଖିଥିଲେ କି ନବୀନ ପଟ୍ଟନାୟକକୁ ଆରେଷ୍ଟ କରାଯାଉ, ତାକୁ ଏକ୍ସପଞ୍ଜ କରିବା ପାଇଁ, ମାନ୍ୟବର ବାଚସ୍ପତି ମଧ୍ୟ ଟାଇମ୍ ନେଇଥିଲେ। ତ ସେ ସଂକ୍ରାନ୍ତରେ କ'ଣ କଲେ ଏକରେ। ଦ୍ୱିତୀୟ କି ମାନ୍ୟବର ମୁଖ୍ୟମନ୍ତ୍ରୀ ହାଉସ୍ ଚାଲିଲା ଭିତରେ ଅଗ୍ନିବୀରମାନଙ୍କୁ ସଂରକ୍ଷଣ ଦିଆଯିବ ବୋଲିକି ଗୃହ ବାହାରେ ଘୋଷଣା କରିକି ଦିଲ୍ଲୀ ପଳାଇଥିଲେ। ସେ କଥା ଉପରେ ମଧ୍ୟ ପ୍ରିଭିଲେଜ୍ ନୋଟିସ୍ ଦିଆଯାଇଥିଲା ଏବଂ ସେ ପ୍ରିଭିଲେଜ୍ ନୋଟିସ୍ ଉପରେ କ'ଣ କଲେ, ବାଚସ୍ପତି ଟାଇମ୍ ନେଇଥିଲେ, ସେ ବିଷୟରେ କ'ଣ କଲେ, ସେଇଟା ଅମୀମାଂସିତ ରହିଲା। ଏବଂ ତୃତୀୟ କି ଯେଉଁଟା ଘଟଣା ଘଟିଥିଲା ମାନ୍ୟବର ରାଜ୍ୟପାଳଙ୍କର ପୁଅଙ୍କ ଦ୍ୱାରା ପୁରୀ ଗଭର୍ଣ୍ଣର ହାଉସ୍ଠାରେ ରଥଯାତ୍ରା ବେଳେ, ସେ ସଂକ୍ରାନ୍ତରେ ଗୃହ ବିଭାଗ କ'ଣ ନିଷ୍ପତ୍ତି ନେଲା ଏବଂ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଲେ? ତ ସେତେବେଳେ ଆପଣଙ୍କ ସ୍ମରଣ ଥିବ କି ଆଇନ ମନ୍ତ୍ରୀ ଉକ୍ତି ରଖିଥିଲେ କି ବିରୋଧୀ ଦଳ ଅସହିଷ୍ଣୁ ହେଉଛି ଏବଂ ନିଶ୍ଚିତ ଭାବରେ ସେଟା ତଦନ୍ତ ହେବ ଏବଂ ଆମେ ଜିଲ୍ଲାପାଳ ପୁରୀକୁ ତଦନ୍ତ ଦାୟିତ୍ୱ ଦେଇଛୁ, 15 ଦିନ ଭିତରେ ରିପୋର୍ଟ ଆସିବ। ତ ସେ ସଂକ୍ରାନ୍ତରେ ମଧ୍ୟ କ'ଣ କଲେ, କ'ଣ ରିପୋର୍ଟ ଆସିଲା ଏବଂ ସେଇଟା କାହିଁ ହାଉସ୍ରେ ଲେ କରାଯିବ ନାହିଁ, ସେ ପ୍ରସଙ୍ଗ ଆଜି ମୁଁ ଉଠେଇଥିଲୁ ଏବଂ ସେଇ ଉପରେ କଥାଟା ଅମୀମାଂସିତ ହେଇକି ରହିଛି।